ॐ ନମଶ୍ଚଣ୍ଡିକାୟ। ॐ ନମଶ୍ଚଣ୍ଡିକାୟ। ॐ ନମଶ୍ଚଣ୍ଡିକାୟ। ସର୍ବଚୈତନ୍ୟରୂପାं ତାಂ ଆଦ୍ୟାଂ ବିଦ୍ୟାଂ ଚ ଧୀମହି ବୁଦ୍ଧିଂ ଜାନା ପ୍ରଚୋଦୟାत्। ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ୍ୱଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେଷୁ ବୁଦ୍ଧିଃ ଶ୍ରଦ୍ଧା ସତାଂ କୁଳଜନପ୍ରଭବସ୍ୟ ଲଜ୍ଜା तं त्वं ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ଶୂଳେନ ପାହି ନ ଦେବୀ ପାହି ଖଡ଼ଗେନ ଚାମ୍ବିକେ ଘଣ୍ଟାସ୍ୱନେନ ନଃ ପାହି ଚାପଜ୍ୟାନିସ୍ୱନେନ ଚ। ଓଁ ନମଶ୍ଚଣ୍ଡିକାୟ। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ଆମେ ଶ୍ରବଣ କରୁଛେ ମା ମଧୁମୟୀ ଚଣ୍ଡୀ ଚରିତ। ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀ 700 ଶ୍ଲୋକ ଦେବୀ ତତ୍ତ୍ୱର, ଦେବୀ ମହିମାର ସୁନ୍ଦର ପଦନ୍ୟାସ କରିଛନ୍ତି, ସୁନ୍ଦର ତତ୍ତ୍ୱ ନିର୍ଣ୍ଣୟ କରିଛନ୍ତି, ସୁନ୍ଦର ତଥ୍ୟ ବିସ୍ତାର କରିଛନ୍ତି। ଦେବୀ ମାହାତ୍ମ୍ୟ ସପ୍ତଶତୀ ଚଣ୍ଡୀ ପାଠ ଦଶହରାରେ, ବାସନ୍ତିକ ଦୁର୍ଗା ପୂଜାରେ ବିଶେଷ ଭାବରେ ମନୁଷ୍ୟକୁ ଅନେକ ଶକ୍ତି ପ୍ରଦାନ କରିଥାଏ। ସେ ଶକ୍ତିମୟୀ, ସେ ଭକ୍ତିମୟୀ ସେଇ ଦେବୀଙ୍କୁ ବନ୍ଦନା କରିବା, ଅର୍ଚ୍ଚନା କରିବା। ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ଦେବୀ କିପରି ଭାବରେ ଅକ୍ଳେଶରେ ମହିଷାସୁରକୁ ବଧ କରିଛନ୍ତି। ମହିଷାସୁର ନିର୍ନାଶୀ ଭକ୍ତାନାଂ ସୁଖଦେ ନମଃ। ହେ ଦେବୀ, ପ୍ରସୀଦ ପରମା ଭବତୀ ଭବାୟ ସଦ୍ୟୋ ବିନାଶୟସି କୋପବତୀ କୁଳାନି ବିଜ୍ଞାତମେତଦଧୁନୈବ ଯଦସ୍ତମେତନ୍ ନୀତଂ ବଳଂ ସୁବିପୁଳଂ ମହିଷାସୁରସ୍ୟ। ଏ ମହିଷାସୁରର ବିପୁଳ ବଳକୁ ଦେବୀ ତୁମେ ବିନାଶ କରିଛ, ଧ୍ୱଂସ କରିଦେଇଛ, ତାର ସାମ୍ରାଜ୍ୟକୁ, ରାଜଧାନୀକୁ, ତାର ଗର୍ବ, ଦର୍ପ, ଦମ୍ଭ, ଅଭିମାନକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇଛ। ଦେବତାମାନେ ଆନନ୍ଦିତ, ଆହ୍ଲାଦିତ, ମୁଖପଦ୍ମ ସେମାନଙ୍କର ବିକଶିତ ହେଇଯାଇଛି। ଆହା, ଏ କରୁଣାମୟୀ ଭୁବନ ଜନନୀ ଅକ୍ଳେଶରେ ଏହି ପ୍ରବଳ ପ୍ରତାପୀ ମହିଷାସୁରକୁ ବିନାଶ କରିଛନ୍ତି, ଦେବତାମାନଙ୍କର ସୁଖର ବିକାଶ କରିଛନ୍ତି ସେଇ ମହାମାୟା। ଚତୁର୍ଥ ଅଧ୍ୟାୟ ସପ୍ତଶତୀ ଚଣ୍ଡୀ ମଧୁମୟୀ ଚଣ୍ଡୀ। ଇନ୍ଦ୍ରାଦି ଦେବଗଣ କର୍ତ୍ତୃକ ଦେବୀଙ୍କ ସ୍ତୁତି। ଇନ୍ଦ୍ରାଦି ଦେବତାମାନେ ସ୍ତୁତି କରୁଛନ୍ତି ସେଇ ମହାଦେବୀଙ୍କର। ଓ ସେଇ ଦୁରାତ୍ମା ମହିଷାସୁର ମନେ ଥିଲା ଯେତେ ପଶୁ ବୃତ୍ତି, ଅମ୍ବିକା କଲେ ନିବୃତ୍ତି, ଉଲ୍ଲାସ ହୋଇଲେ ଦେବଗଣେ।
ହୋଇଲେ ଦେବଗଣେ, ଉଲ୍ଲାସ ହୋଇଲେ ଦେବଗଣେ, ଉଲ୍ଲାସ ହୋଇଲେ ଦେବଗଣେ। ଓ ସେଇ ପୁଲକିତ ଚାରୁ ଦେହ ଧରି, ପୁଲକିତ ଚାରୁ ଦେହ ଧରି, ଇନ୍ଦ୍ରାଦି ଦେବ ସହିତ ପାଦ ପଦ୍ମେ ହେଲେ ନତ, ଇନ୍ଦ୍ରାଦି ଦେବ ସହିତ ପାଦ ପଦ୍ମେ ହେଲେ ନତ, ମାଙ୍କୁ କହନ୍ତି ସ୍ତୁତି କରି, ମାଙ୍କୁ କହନ୍ତି ସ୍ତୁତି କରି, ମାଙ୍କୁ କହନ୍ତି ସ୍ତୁତି କରି। ମଧୁମୟୀ ଚଣ୍ଡୀରେ ମଧୁରତାର ସୁନ୍ଦର ବିନ୍ୟାସ କରାଯାଇଛି। କହୁଛନ୍ତି କୁମାରନାଥ ବଙ୍ଗଭାଷାରେ ଏବଂ ଉତ୍କଳ ପଦ୍ୟାନୁବାଦରେ ଅଧ୍ୟାପିକା ପ୍ରାଧ୍ୟାପିକା ଶ୍ରୀମତୀ ଆଲୋକିନୀ ପଟ୍ଟନାୟକ ଲେଖିଛନ୍ତି ସୁନ୍ଦର ଭାଷାରେ। ଓ ସେଇ ଦୁରାତ୍ମା ମହିଷାସୁର ମନେ ଥିଲା ଯେତେ ପଶୁବୃତ୍ତି, ଅମ୍ବିକା କଲେ ନିବୃତ୍ତି। ସେଇ ମହିଷାସୁରର ମନରେ ଯାହା ପଶୁବୃତ୍ତି ଥିଲା, ତାକୁ ହିଁ ଦେବୀ ନିଧନ କରିଛନ୍ତି। ମହିଷାସୁର ଆଉ କେହି ନୁହେଁ, ମନୁଷ୍ୟ ମନରେ ଥିବା ପଶୁ ପ୍ରବୃତ୍ତି ହିଁ ମହିଷାସୁର। ସେଇ ସକଳ ପଶୁବୃତ୍ତିକୁ ଅମ୍ବିକା ନିବୃତ୍ତି କରିଛନ୍ତି, ଧ୍ୱଂସ କରିନାହାନ୍ତି, ନିବୃତ୍ତି କରିଛନ୍ତି। ଉଲ୍ଲାସ ହୋଇଲେ ଦେବଗଣେ। ଯେତେବେଳେ ମନୁଷ୍ୟ ଭିତରେ ଥିବା ସକଳ ଦୁର୍ବାସନା, ସକଳ ପ୍ରକାରର କୁପ୍ରବୃତ୍ତି ବିନାଶ ଯାଇ ସୁପ୍ରବୃତ୍ତିର ବିକାଶ ହୁଏ, ସେତେବେଳେ ଜଗଦମ୍ବା ଶରୀର ଭିତରେ ସକଳ ଶକ୍ତି ପ୍ରକାଶ କରନ୍ତି, ଦିବ୍ୟ ଇନ୍ଦ୍ରିୟମାନେ ସୁପଥରେ ପ୍ରବୃତ୍ତ ହୁଅନ୍ତି, ସେଇ ପୁଲକିତ ଚାରୁ ଦେହ ଧାରଣ କରନ୍ତି ଏବଂ ସେଇ ଜଗଦମ୍ବାଙ୍କର ସ୍ତୁତିଗାନ କରନ୍ତି। ଇନ୍ଦ୍ରାଦି ଦେବ ସହିତ ପାଦ ପଦ୍ମ ହେଲେ ନତ, ମାଙ୍କୁ କହନ୍ତି ସ୍ତୁତି କରି, ସ୍ତୁତିପୂର୍ବକ ମାଙ୍କୁ ବନ୍ଦନ କରୁଛନ୍ତି। ଓ ଯାର ଆତ୍ମଶକ୍ତି ବ୍ୟାପ୍ତ ତ୍ରିଭୁବନ, ଓ ଯାର ଆତ୍ମଶକ୍ତି ବ୍ୟାପ୍ତ ତ୍ରିଭୁବନ, ସମସ୍ତ ଦେବତା ଶକ୍ତି ଅମୃତର ମହାସ୍ଫୂର୍ତ୍ତି, ସମସ୍ତ ଦେବତା ଶକ୍ତି ଅମୃତର ମହାସ୍ଫୂର୍ତ୍ତି ନେଇ ଯାର ମୂର୍ତ୍ତି ସଂଗଠନ, ଓ ଯାରେ ପୂଜେ ଦେବ ମହର୍ଷି ସକ। ଓ ପୂଜେ ଦେବ ମହର୍ଷି ସକ, ସେଇ ସର୍ବମଙ୍ଗଳାରେ ନମୋ ଆମେ ଭକ୍ତି ଭରେ, ସେଇ ସର୍ବମଙ୍ଗଳାରେ ନମୋ ଆମେ ଭକ୍ତି ଭରେ, ମଙ୍ଗଳା କରନ୍ତି ସୁମଙ୍ଗଳ, ମଙ୍ଗଳା କରନ୍ତି ସୁମଙ୍ଗଳ, ମଙ୍ଗଳା କରନ୍ତି ସୁମଙ୍ଗଳ। ଦେବତାମାନେ କହୁଛନ୍ତି, ଯାର ଆତ୍ମଶକ୍ତି ବ୍ୟାପ୍ତ ତ୍ରିଭୁବନ, ସେଇ ଦେବୀ ହେଉଛନ୍ତି ପରାଶକ୍ତି ଜଗଦମ୍ବା। ସେ ଆତ୍ମଶକ୍ତି ସ୍ୱରୂପିଣୀ। ସମସ୍ତ ଦେବତା ଶକ୍ତି ହେଉଛନ୍ତି ତାଙ୍କରି ଅଂଶ ବିଭୂତି। ଅମୃତର ମହାସ୍ଫୂର୍ତ୍ତି ନେଇ ଯାର ମୂର୍ତ୍ତି ସଂଗଠନ ହେଇଛନ୍ତି। ସମସ୍ତ ଦେବତାମାନଙ୍କ ମଧ୍ୟରେ ଥିବା ଅମୃତତ୍ଵ ଏକତ୍ର ହେଇ ଯେଉଁ ଦେବୀଙ୍କର ବିଶ୍ୱମୂର୍ତ୍ତି ଗଠିତ ହେଇଛନ୍ତି, ସଂଗଠିତ ହେଇଛନ୍ତି, ଦେବତାମାନେ କହୁଛନ୍ତି, ହେ ଦେବୀ ସର୍ବମଙ୍ଗଳା, ତୁମକୁ ପ୍ରଣାମ।
ଭକ୍ତିପୂର୍ବକ ଦେବତାମାନେ ପ୍ରଣାମ କରୁଛନ୍ତି, ମଙ୍ଗଳା କରନ୍ତି ସୁମଙ୍ଗଳ। ହେ ମଙ୍ଗଳା, ତୁମେ ସୁମଙ୍ଗଳ ଦାୟିନୀ, ଅମୃତତ୍ୱ ପ୍ରଦାୟିନୀ, ଦେବତ୍ୱ ପ୍ରଦାୟିନୀ ଦେବ, ତୁମେ ଦେବଙ୍କର ଦେବତ୍ୱ, ତୁମେ ହେଉଛ ଶୁଦ୍ଧତା ପ୍ରଦାୟିନୀ ଦେବୀ। ଓ ଯାର ଅତୁଳ ପ୍ରଭାବ ଆଉ ବଳ, କିଏ ବା ତାହା ବର୍ଣ୍ଣିବ? ବ୍ରହ୍ମା ବିଷ୍ଣୁ ବା ଶିବ ଧ୍ୟାନେ ମାତ୍ର ଜାଣନ୍ତି କେବଳ। ଓ ସେଇ ମହାଦେବୀ ଜଗତ ଜନନୀ, ଓ ସେଇ ମହାଦେବୀ ଜଗତ ଜନନୀ, ଜଗତ ପାଳନ ପାଇଁ ଦୁଃଖ ଭୟ ତ୍ରାହି ପାଇଁ, ଜଗତ ପାଳନ ପାଇଁ ଦୁଃଖ ଭୟ ତ୍ରାହି ପାଇଁ, ବାସନା କର ଗୋ ସଦା ଅମ୍ବୁଜ ନୟନୀ, ବାସନା କର ଗୋ ସଦା ଅମ୍ବୁଜ ନୟନୀ, ବାସନା କର ଗୋ ସଦା ଅମ୍ବୁଜ ନୟନୀ। ଦେବତାମାନେ ଆନନ୍ଦିତ ହୋଇ ସ୍ତୁତି କରୁଛନ୍ତି, ଯାହାର ଅତୁଳ ପ୍ରଭାବ ଆଉ ବଳ, ଯସ୍ୟା ପ୍ରଭାବ ମତୁଳମ, ଯାହାର ଅତୁଳ ପ୍ରଭାବ ବଳ ବର୍ଣ୍ଣନା କରିହେବ ନାହିଁ। ବ୍ରହ୍ମା ବିଷ୍ଣୁ ଶିବ ଯାହାକୁ ବର୍ଣ୍ଣନା କରିପାରିବେ ନାହିଁ, ସେ ବଳ ସେ ତେଜ କିଏ ବର୍ଣ୍ଣନା କରିବ? ହେ ଦେବୀ ଅପ୍ରମେୟାତ୍ମିକା ତୁମେ, ତୁମେ ପରା ପରାମ୍ବା ଜଗଦମ୍ବା, ତୁମେ ଜଗଜ୍ଜନନୀ ଯୋଗ ମାୟା ଜଗଦ୍ଧାତ୍ରୀ ଜଗଦୀଶ୍ୱରୀ ତୁମେ। ହେ ମହାଦେବୀ ଜଗତ ଜନନୀ, ଜଗତ ପାଳନ ପାଇଁ, ଜଗତର ଦୁଃଖ ଭୟକୁ ତ୍ରାହି କରିବା ପାଇଁ ବାସନା କର ଗୋ ସଦା ଅମ୍ବୁଜ ନୟନୀ। ହେ ପଦ୍ମ ନୟନୀ, ହେ ଅମ୍ବୁଜ ନୟନୀ, ହେ କମଳ ନୟନୀ ଦେବୀ, ଏହି ତୁମର ବାସନା, ଏହି ତୁମର ଉନ୍ମେଷ କେବଳ ଏହି କଳମସକୁ ଧ୍ୱଂସ କରିବା ପାଇଁ, ଏ କଦର୍ଯ୍ୟ ଭାବନାକୁ ଧ୍ୱଂସ କରିବା ପାଇଁ, ମହିଷାସୁର ମନରୁ ସମସ୍ତ କୁପ୍ରବୃତ୍ତିକୁ ସମୂଳେ ବିନାଶ କରିବା ପାଇଁ ଦେବୀ ତୁମେ ଉଦୟ ହେଲ ହିମଗିରି ଉର୍ଦ୍ଧ୍ୱରେ ଏବଂ ସଂହାର କଲ ସକଳ କଳମସ, ଉଦ୍ଧାର କଲ ସକଳ ବିଦୁଷ ଦେବତା ବୃନ୍ଦ ବିବୁଧ ବୃନ୍ଦଙ୍କୁ। ଓ ଯେ ପୁଣ୍ୟ ଗୃହେ ଲକ୍ଷ୍ମୀ ରୂପେ ଥାନ୍ତି, ଓ ଯେ ପୁଣ୍ୟ ଗୃହେ ଲକ୍ଷ୍ମୀ ରୂପେ ଥାନ୍ତି, ଅଲକ୍ଷ୍ମୀ ସେ ପାପୀଙ୍କର ଶ୍ରଦ୍ଧା ରୂପା ସଜ୍ଜନର, ଅଲକ୍ଷ୍ମୀ ସେ ପାପୀଙ୍କର ଶ୍ରଦ୍ଧା ରୂପା ସଜ୍ଜନର, ଶୁଭ ବୁଦ୍ଧି ଶୁଦ୍ଧି ଯୁକ୍ତ ହୃଦୟରେ ଥାନ୍ତି, ଶୁଭ ବୁଦ୍ଧି ଶୁଦ୍ଧି ଯୁକ୍ତ ହୃଦୟରେ ଥାନ୍ତି। ଓ ଯେଇ ଲଜ୍ଜା ଓ ସମ୍ମାନ, ଓ ଯେଇ ସତ୍କୁଳର ଲଜ୍ଜା ଓ ସମ୍ମାନ, ସେଇ ତୁମେ ଦେବୀ ଶିବେ ପାଳନ କର ମାଜିବେ, ସେଇ ତୁମେ ଦେବୀ ଶିବେ ପାଳନ କର ମାଜିବେ। ପ୍ରଣତି ଆମର ମାଗୋ ତୋହରି ଚରଣ, ପ୍ରଣତି ଆମର ମାଗୋ ତୋହରି ଚରଣ, ପ୍ରଣତି ଆମର ମାଗୋ ତୋହରି ଚରଣ। ଦେବତାମାନେ ଆନନ୍ଦରେ ସ୍ତୁତି କରୁଛନ୍ତି। ପୁଣ୍ୟ ଗୃହରେ ଲକ୍ଷ୍ମୀ ରୂପରେ ତୁମେ ଥାଅ, ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶୁ ଅଲକ୍ଷ୍ମୀ ପାପାତ୍ମନାଂ। ପାପୀର ଗୃହରେ ତୁମେ ଅଲକ୍ଷ୍ମୀ। ଶ୍ରଦ୍ଧା ସତାଂ ସଜ୍ଜନ ମାନଙ୍କର ତୁମେ ଶ୍ରଦ୍ଧା ସ୍ୱରୂପିଣୀ ଏବଂ ଶୁଭ ବୁଦ୍ଧି ଶୁଦ୍ଧିଯୁକ୍ତ ହୃଦୟରେ ତୁମେ ଥାଅ ମା। ତୁମେ ସତ୍କୁଳ ସଦ୍ବଂଶର ଲଜ୍ଜା ଓ ସମ୍ମାନକୁ ସୁରକ୍ଷା କର ମା। ସେଇ ତୁମେ ଦେବୀ ଶିବେ ଶିବାନୀ ଜଗଦମ୍ବେ ପାଳନ କର ମା। ଜୀବେ ଜୀବ ଜଗତକୁ ପାଳନ କର, ତୋରି ସୃଷ୍ଟି ତୋର ସନ୍ତାନ ସମସ୍ତେ ମା। ଭକ୍ତିରେ ମଥାନତ କରିଦେଲେ ଚରଣାର ବିନ୍ଦରେ ଶକ୍ତି ଆସିଯାଏ ହୃଦୟରେ, ଯେଉଁ ଶକ୍ତି ଦ୍ୱାରା ସକଳ ପାପ କଳମସ ନିମେଷ ମାତ୍ରକେ ଦୂର ହେଇଯାଏ ମା। ପ୍ରଣତି ଆମର ମାଗୋ ତୋହରି ଚରଣ, ତୋରି ଚରଣରେ ବାରମ୍ବାର ପ୍ରଣତ କରୁଛୁ, ପ୍ରଣାମ କରୁଛୁ ମା। ମାଗୋ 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 ମାଗୋ। ଏ ଅଚିନ୍ତ୍ୟ ରୂପ ରାଶି ତବ, ଏ ଅଚିନ୍ତ୍ୟ ରୂପ ରାଶି ତବ, ପାପ ଧ୍ୱଂସୀ ମହାବୀର୍ଯ୍ୟ ଦେବାସୁରେ ତବ କାର୍ଯ୍ୟ, ବାକ୍ୟ ମନେ ଧାର୍ଯ୍ୟ ନୁହେଁ କି ରୂପେ ବର୍ଣ୍ଣିବ, ବାକ୍ୟ ମନେ ଧାର୍ଯ୍ୟ ନୁହେଁ କି ରୂପେ ବର୍ଣ୍ଣିବ ଗୋ ତୁମେ। ତ୍ରିଗୁଣା ତ୍ରିଗୁଣା ହୋଇଛ ସର୍ବସାର ଗୋ ତୁମେ, ତ୍ରିଗୁଣା ହୋଇଛ ସର୍ବସାର। ଜଗତ କାରଣ ମାତା ରାଗ ଦ୍ୱେଷ ବହିର୍ଭୂତା, ଜଗତ କାରଣ ମାତା ରାଗ ଦ୍ୱେଷ ବହିର୍ଭୂତା, ହରିହର ଚିନ୍ତାତୀତା ଅନାଦି ଅପାର, ଅନାଦି ଅପାର। ଅଚିନ୍ତ୍ୟ ମହିମା, ଅଚିନ୍ତ୍ୟ ରୂପ, ଅବିଚିନ୍ତ୍ୟ, ଚିନ୍ତାର ଅଗୋଚର, ଚିନ୍ତା କରିହେବ ନାହିଁ ଦେବୀଙ୍କର ସେଇ ବିଶାଳ ବିଶ୍ୱରୂପ, ସେଇ ଜ୍ୟୋତିର୍ମୟ ତତ୍ତ୍ୱମୟ ଦିବ୍ୟ ସ୍ୱରୂପ, ଯାହା ନୟନ ମନ ପ୍ରାଣ ହୃଦୟକୁ ଆହ୍ଲାଦିତ କରୁଛି। ଅଚିନ୍ତ୍ୟ ରୂପ ଚରିତେ ଏ ଯେଉଁ ମହାବୀର୍ଯ୍ୟ ମହାଶକ୍ତି, ତାହା ପାପ ଧ୍ୱଂସନକାରିଣୀ। ଦେବତା ଅସୁର ସମସ୍ତେ ତୁମରି ସନ୍ତାନ ମା। ବାକ୍ୟ ମନେ ଧାର୍ଯ୍ୟ ନୁହେଁ କି ରୂପେ ବର୍ଣ୍ଣିବ। ଏ ଅସୁରମାନଙ୍କୁ ବିନାଶ କରି ଦେବତାମାନଙ୍କୁ ବିକାଶ କରି ଦେବୀ ତୁମେ ଯେଉଁ ସ୍ୱରୂପ ପ୍ରକାଶ କରିଛ ତାହା ଅବର୍ଣ୍ଣନୀୟ, ବାକ୍ୟରେ ଧାର୍ଯ୍ୟ ନୁହେଁ କି ମନରେ ଧାର୍ଯ୍ୟ ନୁହେଁ, କିଏ ବା ବର୍ଣ୍ଣନା କରିବ?
ତୁମେ ତ୍ରିଗୁଣମୟୀ ପୁଣି ତ୍ରିଗୁଣାତୀତା, ତୁମେ ସର୍ବସାରଭୂତା, ତୁମେ ଜଗତ କାରଣ ଭୂତା ଜଗନ୍ମାତା, ରାଗ ଦ୍ୱେଷ ବହିର୍ଭୂତା। କିନ୍ତୁ ତୁମରି ମାୟାରେ ଜଗତ ବିଜଡ଼ିତ ହେଇଯାଇଛି, ଆଚ୍ଛାଦିତ ହେଇଯାଇଛି, ଆବଦ୍ଧ ହେଇଯାଇଛି। ହରିହରଙ୍କର ଚିନ୍ତାର ଅତୀତା ଦେବୀ ତୁମେ ଅନାଦି ଅପାର ଶକ୍ତି ଧାରଣ କରିଛ ମାଗୋ, ମାଗୋ ତୁମେ ମାଗୋ ତୁମେ, ମାଗୋ ତୁମେ ସର୍ବାଶ୍ରୟା ସକଳର ସ୍ଥିତି, ମାଗୋ ତୁମେ ସର୍ବାଶ୍ରୟା ସକଳର ସ୍ଥିତି। ସର୍ବପ୍ରାଣୀ ତୁମ ଅଂଶ, ତୁମେ ହିଁ ତାଙ୍କ ସର୍ବସ୍ୱ। ପରାତ୍ ପରା ସାରାତ୍ ସାରା ଆଦ୍ୟ ସୁପ୍ରକୃତି, ପରାତ୍ ପରା ସାରା ସାରା ଆଦ୍ୟା ସୁପ୍ରକୃତି। ମାଗୋ ଯଜ୍ଞ ଯାହା, ମାଗୋ ଯଜ୍ଞ ଯାହା କରି ଉଚ୍ଚାର, ତୃପ୍ତ ହୁଅନ୍ତି ଦେବଗଣ ଶ୍ରାଦ୍ଧାଦିରେ ପିତୃଗଣ, ତୃପ୍ତ ହୁଅନ୍ତି ଦେବଗଣ ଶ୍ରାଦ୍ଧାଦିରେ ପିତୃଗଣ, ସେଇ ସ୍ୱାହା ସ୍ୱଧା ତୁମେ ବୋଲେ ସର୍ବଜ, ସେଇ ସ୍ୱାହା ସ୍ୱଧା ତୁମେ ବୋଲେ ସର୍ବଜ। ହେ ଦେବୀ, ତୁମେ ସର୍ବାଶ୍ରୟା, ସମସ୍ତଙ୍କୁ ଆଶ୍ରୟ ପ୍ରଦାନ କର ମା। ତୁମେ ସକଳର ସ୍ଥିତିଭୂତା, ତୁମେ ଆଧାରଭୂତା, ତୁମେ ସୃଷ୍ଟିଭୂତା, ପାଳନଭୂତା, ସଂହାରଣକାରିଣୀ, ତୁମେ ସର୍ବପ୍ରାଣୀ ତୁମର ଅଂଶ ଅଟନ୍ତି, ତୁମେ ସମସ୍ତର ସର୍ବସ୍ୱ ଅଟ ଦେବୀ। ତୁମେ ପରାତ ପରତରା ଦେବୀ, ତୁମେ ସାରାତ ସାରତରା ଦେବୀ, ତୁମେ ପରମା ଆଦ୍ୟା ସୁପ୍ରକୃତି ଭୂତା ମାଗୋ। ଯଜ୍ଞରେ ସ୍ୱାହା ଶବ୍ଦକୁ ଉଚ୍ଚାରଣ କରି ତୁମକୁ ଯେପରି ଭାବରେ ଯାଜ୍ଞିକମାନେ ଅର୍ଚ୍ଚନ କରିଥାନ୍ତି, ଯେଉଁ ସ୍ୱାହା ଦ୍ୱାରା ଦେବତାମାନେ ତୃପ୍ତ ହୁଅନ୍ତି, ଯେଉଁ ସ୍ୱଧା ଦ୍ୱାରା ଶ୍ରାଦ୍ଧରେ ପିତୃଗଣ ପରିତୃପ୍ତ ହୁଅନ୍ତି, ତୁମେ ସେଇ ସ୍ୱାହା, ତୁମେ ସେଇ ସ୍ୱଧା, ସର୍ବଜନ ଏକଥା ସ୍ୱୀକାର କରିଛନ୍ତି ଦେବୀ। ହେ ଜଗନ୍ମୟୀ, ହେ ଜଗନ୍ମାତା, ତୁମର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ଆଜି ସମୟ ହେଇଯାଇଥିବାରୁ ଏଇଠାରେ ମଧୁମୟୀ ଚଣ୍ଡୀ ସାମାନ୍ୟ ବିଶ୍ରାମ ନେବେ। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଶୁଣିବା ଦେବତାମାନଙ୍କର ଏଇ ଭକ୍ତିପୂତ ପ୍ରାର୍ଥନା, ଯେଉଁ ପ୍ରାର୍ଥନା ଶ୍ରବଣ କଲେ ମଧ୍ୟ ଭକ୍ତିଜାତ ହେବ, ମାଙ୍କ କୃପା କରୁଣା ହେବ, ଆପଣ ଦୁଃଖରୁ ମୋଚନ ଲାଭ କରିବେ। ତେବେ ଆଜି ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆମେ ସେଇ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଜୟ ଜୟକାର ଧ୍ୱନି କରି କୀର୍ତ୍ତନ କରିବା। ଦୁର୍ଗତି ନାଶିନୀ ଦୁର୍ଗେ ଜୟ ଜୟ, ଦୁର୍ଗତି ନାଶିନୀ ଦୁର୍ଗେ ଜୟ ଜୟ, କାଲ ବିନାଶିନୀ କାଳୀ ଜୟ ଜୟ, କାଲ ବିନାଶିନୀ କାଳୀ ଜୟ ଜୟ, ରାଧା ସୀତା ରୁକ୍ମିଣୀ ଜୟ ଜୟ, ରମା ଉମା ବ୍ରହ୍ମାଣୀ ଜୟ ଜୟ, ରାଧା ସୀତା ରୁକ୍ମିଣୀ ଜୟ ଜୟ, ରମା ଉମା ବ୍ରହ୍ମାଣୀ ଜୟ ଜୟ, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଗଣେଶ ଜୟ ଶୁଭ ଆଗାରା, ଜୟ ଗଣେଶ ଜୟ ଶୁଭ ଆଗାରା, ଜୟ ଗଣେଶ ଜୟ ଶୁଭ ଆଗାରା।